ନିୟନ୍ତ୍ରଣ ବାହାରେ ଡେଙ୍ଗୁ ରୋଗୀ ସଂଖ୍ୟା। ରାଜ୍ୟ ରାଜଧାନୀ ଭୁବନେଶ୍ୱରରେ ଡେଙ୍ଗୁ ରୋଗୀ ସଂଖ୍ୟା ବଢ଼ୁଥିବା ବେଳେ ବର୍ତ୍ତମାନ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଡେଙ୍ଗୁ ରୋଗୀ ସଂଖ୍ୟା ବଢ଼ିବାରେ ଲାଗିଲାଣି। ଆଉ ଏନେଇ ଚିନ୍ତାରେ ରାଜ୍ୟ ସରକାର। ରାଜ୍ୟରେ ଏବେ ଡେଙ୍ଗୁ ନିୟନ୍ତ୍ରଣ ବାହାରକୁ ଚାଲିଯାଇଥିବା ନଜରକୁ ଆସୁଛି। ଦୈନିକ ନମୁନା ପରୀକ୍ଷଣ ବଢ଼ିବା ସହିତ ଅଧିକ ସଂଖ୍ୟକ ପଜିଟିଭ୍ ମଧ୍ୟ ଚିହ୍ନଟ ହେଉଛନ୍ତି। ଯେଉଁଠି ସେପ୍ଟେମ୍ବର ମାସ ଶେଷ ସୁଦ୍ଧା ରାଜ୍ୟରେ ରୋଗୀଙ୍କ ସଂଖ୍ୟା 3000 ଭିତରେ ରୁହେ, ତାହା ଏବେ 4000 ମୁହାଁ ହୋଇଛି। ଆଉ ଏଇଟା ତ ସେପ୍ଟେମ୍ବର ମାସର ଆରମ୍ଭର ରିପୋର୍ଟ। ସେପ୍ଟେମ୍ବର ମାସ ଆଗକୁ ବାକି ରହିଛି। ଅଗଷ୍ଟ ଶେଷ ସପ୍ତାହରୁ ଡେଙ୍ଗୁ ପିକ୍କୁ ଯିବା ଆରମ୍ଭ କରିଛି। ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା 100 ଉପରେ ରହୁଥିବା ନଜରକୁ ଆସିଥିବା ବେଳେ ଯେଉଁଠି ଅଗଷ୍ଟ ଶେଷ ସୁଦ୍ଧା ଆକ୍ରାନ୍ତଙ୍କ ସଂଖ୍ୟା 3500 ଟପିଥିଲା, ସେଠି 3 ତାରିଖ ସୁଦ୍ଧା ମୋଟ 3825 ଜଣ ଡେଙ୍ଗୁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 24 ଘଣ୍ଟାରେ 80ରୁ ଉର୍ଦ୍ଧ୍ୱ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3900 ପାରି କରି 4000 ମୁହାଁ ହୋଇଛି। ବରିଷ୍ଠ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ ଡେଙ୍ଗୁ ଏବେ ପିକ୍ରେ ଅଛି। ବର୍ଷା ଦିନ ଲାଗି ମଶା ବଂଶ ବୃଦ୍ଧି କରୁଛନ୍ତି। ସେପ୍ଟେମ୍ବର ଶେଷ ଯାଏଁ ରାଜ୍ୟରେ ଡେଙ୍ଗୁର ଏହି ସ୍ଥିତି ରହିବ। ଖୋର୍ଦ୍ଧା ଜିଲ୍ଲାରୁ ରାଜ୍ୟର ସବୁଠୁ ଅଧିକ ରୋଗୀ ଚିହ୍ନଟ ହେଉଥିବା ବେଳେ ରାଜଧାନୀ ଭୁବନେଶ୍ୱର ଡେଙ୍ଗୁ ହସ୍ପିଟାଲ ପାଲଟିଛି। ରାଜ୍ୟର 40%ରୁ ଉର୍ଦ୍ଧ୍ୱ ଆକ୍ରାନ୍ତ ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରୁ ହୋଇଥିବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଜାରି କରାଯାଇଛି। ବାଲେଶ୍ୱର, କଟକ ଓ ପୁରୀରେ ଆକ୍ରାନ୍ତଙ୍କ ସଂଖ୍ୟା 450 ମୁହାଁ ହୋଇଥିବା ବେଳେ ଜଗତସିଂହପୁର, ନୟାଗଡ଼, ସୁନ୍ଦରଗଡ଼ ଉପକୂଳବର୍ତ୍ତୀ ଜିଲ୍ଲାରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଖୋର୍ଦ୍ଧାରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ସର୍ବାଧିକ ରହିଥିବା ବେଳେ ସଂଖ୍ୟା 1700 ମୁହାଁ ହୋଇଛି। ଗତବର୍ଷ ଏହି ସମୟରେ ରାଜ୍ୟରେ 2400 ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଥିବା ବେଳେ ଟେଷ୍ଟିଂ ମଧ୍ୟ ବେଶ୍ କମ୍ ଥିଲା। ଗତବର୍ଷ ତୁଳନାରେ ଚଳିତ ବର୍ଷ ଆକ୍ରାନ୍ତଙ୍କ ସଂଖ୍ୟା 60%ରୁ ଅଧିକ ଥିବା ସ୍ୱାସ୍ଥ୍ୟ ବିଭାଗର ରିପୋର୍ଟରୁ ଜଣାପଡ଼ିଛି। କ୍ୟାପିଟାଲ ହସ୍ପିଟାଲ ସମେତ ରାଜଧାନୀର 4 ଅନ୍ୟ ସ୍ଥାନରେ ଡେଙ୍ଗୁ ପରୀକ୍ଷା କରାଯାଇଛି। ଦୈନିକ 400ରୁ ଉର୍ଦ୍ଧ୍ୱ ନମୁନା ପରୀକ୍ଷା କରାଯାଉଥିବା ବେଳେ 5% ଆକ୍ରାନ୍ତ ଚିହ୍ନଟ ହେବା ସହ 2% ଆକ୍ରାନ୍ତ ଗୁରୁତର ହେବାର ନଜରକୁ ଆସିଛି। ଅଧିକାଂଶ ରୋଗୀ ଏସିମ୍ପଟୋମାଟିକ୍ ବାହାରୁଥିବା ବେଳେ D2 variant ଦ୍ୱାରା ସଂକ୍ରମିତ ହୋଇଥିବା ପରୀକ୍ଷଣରୁ ପ୍ରକାଶ ପାଇଛି। ରାଜ୍ୟରେ ବର୍ଷା ହେବା ଫଳରେ ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଅକ୍ଟୋବରରୁ ରାଜ୍ୟରେ ବର୍ଷା କମିବା ସହ ରୋଗୀଙ୍କ ସଂଖ୍ୟା ମଧ୍ୟ କମିବ ବୋଲି ଆଶା ପ୍ରକାଶ ପାଇଛି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।